ଆସନ୍ତାକାଲିଠୁ ଲାଗୁ ହେବ ନୂଆ ଜିଏସ୍ଟି ଦର। ଉପକୃତ ହେବେ ଗରିବ ଓ ମଧ୍ୟବିତ୍ତ ବର୍ଗ ଲୋକେ। କାଲିଠୁ ସବୁ ଶସ୍ତା ହୋଇଯିବ ଜିନିଷପତ୍ର ଦର। ହଁ ଆଜ୍ଞା, କାଲିଠୁ ଜିଏସ୍ଟି ସଞ୍ଚୟ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରୁ ନୂଆ ଜିଏସ୍ଟି ଦର ଲାଗୁ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେ ଏହା କେବଳ ଉତ୍ସବ ପାଳନର ସମୟ ନୁହେଁ, ବରଂ ଅର୍ଥନୈତିକ ବିକାଶ ଏବଂ ଟିକସ ସଂସ୍କାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଦେଶବାସୀଙ୍କୁ ସମ୍ବୋଧିତ କରି ନରେନ୍ଦ୍ର ମୋଦି ନବରାତ୍ରି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ପିଏମ୍ ମୋଦି କହିଛନ୍ତି, ଆସନ୍ତାକାଲିଠୁ ଜିଏସ୍ଟି ସଞ୍ଚୟ ଉତ୍ସବ। ଏହି ସଞ୍ଚୟ ମହୋତ୍ସବ ପ୍ରତ୍ୟେକ ନାଗରିକ ଟଙ୍କା ସଞ୍ଚୟ କରିବ। ଆଉ ପ୍ରତ୍ୟେକ ରାଜ୍ୟର ଚିନ୍ତାକୁ ଦୂର କରାଯାଇଛି। ଏକ ରାଷ୍ଟ୍ର ଏକ ଟିକସର ସ୍ୱପ୍ନ ସାକାର ହୋଇଛି। ସେହିପରି ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, କାଲିଠୁ ଗରିବ ଓ ମଧ୍ୟମ ବର୍ଗ ଲୋକେ ଉପକୃତ ହେବେ। ସବୁ ବର୍ଗର ଲୋକେ ଜିଏସ୍ଟି ସଂସ୍କାର ଦ୍ୱାରା ଉପକୃତ ହେବେ। ଏହା ଭାରତର ବିକାଶକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବ ଏବଂ ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା ଆପଣାଯାଇପାରିଛି। ଭବିଷ୍ୟତକୁ ଆଖିରେ ରଖି ଏହି ସଂଶୋଧନ କରାଯାଇଛି। କେବଳ 5% ଓ 18% ଟିକସ ବ୍ୟବସ୍ଥା ରଖି ଅନ୍ୟ ସ୍ଲାବ୍ ଉଠିଛି। ବର୍ତ୍ତମାନ 99% ସାମଗ୍ରୀ 5% ଟିକସ ପରିସରକୁ ଆସିଛି। କାଲିଠାରୁ ଜିଏସ୍ଟି ସଞ୍ଚୟ ଉତ୍ସବ ଆରମ୍ଭ ହୋଇବ। ଉପକୃତ ହେବେ ଗରିବ ଓ ମଧ୍ୟବିତ୍ତ ବର୍ଗ ଲୋକେ। Bureau report, Adyasha live.